ବହୁତ ଗର୍ଜନ କରୁଥିଲେ ଭକ୍ତ, ଏକାବେଳେ ଚୁପ୍ ହେଇ ରହିଗଲେ। ଦର୍ଶକ ବନ୍ଧୁ, ଏ ଅରିଜିନାଲ ବାଘ ନୁହେଁ, କାଗଜ ବାଘ। ଏ କଥା କହିଲେ ସୁର ଭାଇ, ସୁର ଭାଇ ବେଶୀ କୁହାଳିଆ ଭାଇ ସୁର ଭାଇ କହିଲେ ରମେଶ ଜେନା ଅରିଜିନାଲ ବାଘ ନୁହେଁ, କାଗଜ ବାଘ। ଆଉ ଏପଟେ ଭକ୍ତ ଦାସ କହିଛନ୍ତି ଯେ ବାଘ ପୁଣି ଘାସ ଖାଇଲା, ବାଘ ପୁଣି ଘାସ ଖାଇଲା। ପ୍ରେସ୍ ମିଟ୍ରେ କଥା କହିଛନ୍ତି, ମିଡ଼ିଆ ସାମ୍ନାରେ କଥା କହିଛନ୍ତି ଭକ୍ତ ଦାସ। ଆଉ ଭକ୍ତ ଦାସ ବୁଝିପାରୁନାହାନ୍ତି ସିଏ କାହିଁକି ହାରି ଯାଇଥିଲେ। ରମେଶ ଜେନା ଯେତେବେଳେ କି କଂଗ୍ରେସର ଘୋର ବିପର୍ଯ୍ୟୟ ଅବସ୍ଥା, ସେତେବେଳେ ରମେଶ ଜେନା ଜିତିଥିଲେ। ଆଉ ସେତେବେଳେ ରମେଶ ଜେନା ମଧ୍ୟ ଚ୍ୟାଲେଞ୍ଜ କରି ଦେଖାଇଥିଲେ ନିଜର ପତିଆର, ନିଜର ଦବଦବା। ରମେଶ ଜେନା କହୁଛନ୍ତି, 24 ବର୍ଷ ଭିତରେ ମୋ ବିଜେଡ଼ି ମୋତେ ଯେଉଁଟା ଛିନଭିନ କରିଛି, ମୋର 85 ବର୍ଷର ମୋ ବାପାକୁ 4 ବର୍ଷ ଜେଲ୍ ଦଣ୍ଡ ଦେଇଛି, ମୁଁ 3 ଥର ଜେଲ୍ ଯାଇଛି, 54ଟା କେସ୍ ମୋ ନାଁରେ ରହିଛି। ଏସବୁ ଜିନିଷ କରିଛି କିଏ? ଏ ବିଜେଡ଼ି। ଆଉ ତେଣୁ ସେଇ ବିଜେଡ଼ି ମୁଁ ବଦଳା ପାଇଁ ପ୍ରସ୍ତୁତ ଥିଲି, ଆଉ ମୁଁ ଖୋଜି ବୁଲୁଥିଲି, ଆଉ ସମୟ କେବେ ଆସିବ ମୁଁ ତାର ବଦଲା ନେବି, ଆଉ ନେଲି ମଧ୍ୟ। ଆଉ ଭକ୍ତ ବାବୁ ମୋର, ତମେ ଯାହା କରିବା କଥା ମୋର କର, ଦଳ ରଖିଲେ ଭଲ, ନ ରଖିଲେ ଭଲ, ଆଉ ଯଦି ମୋର ଦବଦବା ଥିବ ମୁଁ ସ୍ୱାଧୀନ ପ୍ରାର୍ଥୀରେ ଜିତିବି, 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 ଜିତିବି। ଏ ପ୍ରକାର ଦୃଢ଼ୋକ୍ତି କରିଛନ୍ତି ରମେଶ। ଦର୍ଶକ ବନ୍ଧୁ, ମଝିରେ ଘୋଷଣା କଲେ ଭକ୍ତବାବୁ କ'ଣ ନା, ଏ ସୋଫିଆ ଆଉ ଯେଉଁ 2 ଜଣ ଅଛନ୍ତି ରମେଶ ବାବୁ, ସବୁ ଏମାନଙ୍କୁ ଆମେ ସସ୍ପେଣ୍ଡ କଲୁ, ଦଳରୁ ବହିଷ୍କାର କରିଦେବୁ, ତାଙ୍କ ସଭ୍ୟ ପଦ ରଦ୍ଦ କରିଦେବୁ। କିନ୍ତୁ ଏବେ ପୁଣି ମତ ପରିବର୍ତ୍ତନ କାହିଁକି ଭକ୍ତବାବୁ କଲେ? ଏ ମତ ପରିବର୍ତ୍ତନ କରିବାର କାରଣ କ'ଣ ଥିଲା? ଦର୍ଶକ ବନ୍ଧୁ, କଥାରେ ଅଛି ବାଘର ମଧ୍ୟ ଫାଗକୁ ଭୟ ଥାଏ। ଆଉ ସିଏ ଜାଣିଛନ୍ତି ଏ କାଗଜ ବାଘ ନା ଅରିଜିନାଲ ବାଘ। ରମେଶ ବାବୁ, ରମେଶ ଜେନା କାଗଜ ବାଘ ନା ଅରିଜିନାଲ ବାଘ? ରିଏଲ ବାଘ ଆଜ୍ଞା, ଗଞ୍ଜାମ ଟାଇଗର ବୋଲି ତାଙ୍କ ଲୋକ ଡାକୁଛନ୍ତି। ବହୁତ ପତିଆର ସେ କହିଥିଲେ, ମୁଁ ବିନା ଦଳରେ ଜିତି ପାରିବି। ତାଙ୍କର ଦବଦବା ଅଛି ଆଜ୍ଞା, ଲୋକଙ୍କ ପାଇଁ କାମ କରିଥିବେ ନିଶ୍ଚିତ କଥା, ନହେଲେ କାହିଁ ଲୋକ ବାର ବାର ତାଙ୍କୁ ଭୋଟ ଦେଇ ଜିତୁଛନ୍ତି? ଇଏ ଯେଉଁ ଭକ୍ତ ବାବୁ ତାଙ୍କୁ ପ୍ରଭାବ କରାଉଥିଲେ, ଭକ୍ତ ବାବୁ ଚ୍ୟାଲେଞ୍ଜ କରି କହିଲେ ଗଞ୍ଜାମ ମାଟିରେ ପୁରେଇ ଦେବୁନି ଭକ୍ତ ଦାସଙ୍କୁ। ବହୁତ ବଡ଼ ଚ୍ୟାଲେଞ୍ଜ କରି କହିଲେ ସେମାନେ। ଆଉ ଏ ଭକ୍ତ ବାବୁ ଏସବୁ ଶୁଣିଲା ପରେ ବଡ଼ ଛାନିଆ। ଆଉ ଏ 2 ଜଣ ନିରୀହ ଲୋକ, ସୋଫିଆ ଆଉ ଜଣେ, ତାଙ୍କୁ ବର୍ତ୍ତମାନ ଏ 2 ଜଣଙ୍କୁ ସଭ୍ୟ ପଦ ରଦ୍ଦ କରିବାକୁ ବାଚସ୍ପତିଙ୍କୁ ଆବେଦନ କରିଛନ୍ତି, ଚିଠି ଲେଖିଛନ୍ତି। ଏବେ ଆଉ ରମେଶ ଜେନାଙ୍କୁ ସଭ୍ୟ ପଦ ରଦ୍ଦ କରାଯିବନି, ଆଉ ଏଇ 2 ଜଣଙ୍କ ରଦ୍ଦ କରାଯିବ। ଦର୍ଶକ ବନ୍ଧୁ, ଦେଖିଲେ ତ ଭକ୍ତବାବୁଙ୍କ ରଣହୁଙ୍କା। ଆଉ ସେ ରଣହୁଙ୍କାଟା କ'ଣ? ଆଉ ଏପଟେ ବି ଜାଣନ୍ତୁ ଯେ କଂଗ୍ରେସରେ ଆହୁରି କିଛି ବିଧାୟକ, ଆହୁରି କିଛି ତୁଙ୍ଗ ନେତା ଦଳ ଖୁବ୍ ନିକଟରେ ଛାଡ଼ୁଛନ୍ତି। Bureau report, grand digital life.